ଅଯୋଗ୍ୟ ଶାସକ, ଅସହାୟ ରାଜ୍ୟବାସୀ। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଏ ସରକାର ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କାହାକୁ ଛାଡ଼ିଲା ନାହିଁ। ପ୍ରଥମେ ବୁଢ଼ାବୁଢ଼ୀଙ୍କଠୁ BSKY ଛଡ଼େଇ ନେଲା, ତାପରେ ସେମାନଙ୍କର ଯୋଜନାବଦ୍ଧ ଭାବରେ ଭତ୍ତା ବନ୍ଦ କରି ଦିଆଗଲା। ଯୁବପିଢ଼ିମାନେ ଚାକିରି କରିକି ଘର ପୋଷୁଥିଲେ, ତାଙ୍କୁ ଚାକିରି ନ କରିବା ପାଇଁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ପେପର ଲିକ୍ ପରେ ପେପର ଲିକ୍ କରାଗଲା। ମହିଳାମାନଙ୍କୁ ଘର ଭିତରେ ଚାପି ଦେବା ପାଇଁ ଆଜିକା ସମୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ କେନ୍ଦ୍ରୀୟ ସ୍ତରରେ, ନ୍ୟାସନାଲ ଲେବୁଲରେ ଡିଣ୍ଡିମ ପିଟୁଛନ୍ତି ଏବଂ ଚାଷୀ ଆଜି ହନ୍ତସନ୍ତ। ଯେଉଁ ଛୋଟ ଛୁଆ କୋମଳମତି ଶିଶୁ ଥିଲେ, ତାଙ୍କୁ ବି ଏ ସରକାର ଛାଡ଼ିଲାନି। କୋମଳମତି ଶିଶୁଙ୍କ ଉପରେ ନଜର ଥାଏ ଡାହାଣୀମାନଙ୍କର, ଆଉ ଏ ସରକାର ହେଉଛି ଡାହାଣୀ ସରକାର। ଛୋଟ ଛୁଆଟିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯାହା ପାଠ ପଢ଼େ, ଜୀବନ ସାରା ବେଦରେ ଲେଖା ହେଇଥିଲା ଭଳିଆ ତା ମନରେ ସେଇଟା କପି ହେଇକି ରହେ। ଆପଣଙ୍କର ଆଜି ବି ମନେ ଥିବ ଆମ ସ୍କୁଲରେ ପଢ଼ାଯାଇଥିବା ଚକ ଅଖର ସେଇ ପାଠ। ଜୀବନରେ ଆପଣ ଯେତେ ପଢ଼ନ୍ତୁ, କିନ୍ତୁ ସ୍କୁଲର ସେ ପ୍ରାଥମିକ ଶିକ୍ଷା ଜୀବନର ସବୁ ସମୟରେ ଆବଶ୍ୟକତା ପଡ଼େ। ଆଉ ସେଇ ସମୟରୁ ପିଲାଙ୍କୁ ମୂର୍ଖ ବନେଇ ଦେଲେ ଭବିଷ୍ୟତରେ ପିଲା ପାଠ ପଢ଼ିଲେ ତ ପ୍ରଶ୍ନ କରିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କୋଉ ଜାଗାକୁ ଯାଇଥିବେ, ପୋଷାକ ଫାଟିଯିବ, ସେ ଫଟା ପୋଷାକ ପିନ୍ଧିକି ବୁଲିବେ କି? ତାହେଲେ ପିଲା କାହିଁକି ଭୁଲ ବହି ଧରିକି ପାଠ ପଢ଼ିବେ? ଆପଣମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲେ। ଓଡ଼ିଆ ଅସ୍ମିତା ମାନେ ଜାଣିଛନ୍ତି? ଶିଖନ୍ତୁ ମଧୁବାବୁଙ୍କଠୁ। ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା କଲେ। ଜୋତାରେ ଟିକେ ଖଇଚା ଦେଖୁଥିଲେ, ବିଡ଼ା ବିଡ଼ା ଜୋତା ପୋଡ଼ି ଦଉଥିଲେ। ଇଏ ଥିଲା ଓଡ଼ିଆ ଅସ୍ମିତାର ଦାୟତ, ଏମାନେ ଥିଲେ ଓଡ଼ିଆ ଅସ୍ମିତାର ମହାପୁରୁଷ ମାନେ। ତମେମାନେ ଏକରେ ବାଲି ଖାଉ, ଗୋଡ଼ି ଖାଉ, ପଥର ଖାଉ, ଖଣି ଖାଉ, ଏବେ ଛୁଆଙ୍କର ଭବିଷ୍ୟତ ଖାଉ। ଆଗରୁ ଆମକୁ ଯେତେବେଳେ ବହି ମିଳିବା ଲେଟ୍ ହଉଥିଲା କି ବହି ମିଳିବା ଆରମ୍ଭ ହେଇନଥିଲା, ସରକାର ଯୋଜନା କରିନଥିଲେ, ଆମେ ଆମର ସିନିୟର୍ସ ମାନଙ୍କ ଠାରୁ ବହି କଲେକ୍ସନ କରି ପଢୁ। ଏଇ ବର୍ଷ ପିଲାଙ୍କୁ ପୁରୁଣା ବହି ଦିଆଯାଉ, ପିଲା ବହି ପଢ଼ନ୍ତୁ, ଯୋଉଟା ନବୀନ ପଟ୍ଟନାୟକ 24 ବର୍ଷ କାଳ ପିଲାଙ୍କୁ ଦେଇକି ଶିକ୍ଷିତ କରିଥିଲେ। ମତେ କୁହନ୍ତୁ, ଏ ସରକାର ବିରୋଧରେ ଥିଲା, ନବୀନ ବାବୁଙ୍କଠୁ ଟିକେ ଶିଖିଲାନି, ସବୁବେଳେ ଆକ୍ଷେପ କଲେ ନବୀନ ବାବୁ ଓଡ଼ିଆ କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି। ଆରେ ସେଇ ନବୀନ ପଟ୍ଟନାୟକ କଥା କମ୍ କାମରେ ବିଶ୍ୱାସ କରୁଥିଲେ ଗୁରୁଜୀ ଥିଲାବେଳେ। ମୋତେ କୁହନ୍ତୁ, ମୋହନ ମାଝୀ କେତେଟା ଭୁଲ ବହି ପଢେଇଥିଲେ? ନବୀନ ପଟ୍ଟନାୟକ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କରିଥିଲେ। ମୋତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, କାର୍ତ୍ତିକ ପାଣ୍ଡିଆନଙ୍କର ଭିଜନ ମିଶନ ଆଜି ସ୍କୁଲକୁ ଅଲଗା ଲେବୁଲରେ ପହଞ୍ଚେଇଥିଲା। ତମେ ଆସିଲ, ରଙ୍ଗ ବୋଳିଲ, ତମେ ଆସିଲ, ଡେଭଲପମେଣ୍ଟ ଜିରୋ କଲ। ଛୋଟ ଛୁଆଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ଦେବା ପାଇଁ, ନିଜର ଅନ୍ଧଭକ୍ତ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ଷଡ଼ଯନ୍ତ୍ର କରୁଛ। କାଲି ସକାଳେ ଭବିଷ୍ୟତ ପିଢ଼ିକି କ'ଣ ମୁହଁ ଦେଖେଇବ? ଛାଡ଼ ହୋ ସରକାର, ତମେମାନେ ଯେତେବେଳେ କାଲି ସରକାରରେ ବସ କି ବିରୋଧରେ ବସ, ଭବିଷ୍ୟତ ପିଢ଼ି ପାଖରେ ତମେ କ'ଣ ଉତ୍ତରଦାୟୀ ହବ? ଯୋଉ ବାପା ମାନେ ତମେ ବାପା ମା ମାନେ ତମକୁ ଭୋଟ ଦେଲେ, ସେଇ ବାପା ମା ମାନଙ୍କର କୋଳରୁ ଯୋଉ ଛୁଆଟିଏ ଜନ୍ମ ହବ, ସେ ଜନ୍ମରୁ ଭୁଲ ଶିଖିବ? କାହିଁକି ବହି ଫେରେଇକି ନିଆଗଲା ନାହିଁ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ବଦଳରେ ଗାଡ଼ିରେ ଛାଡୁନାହାନ୍ତି? କାହିଁକି ନେତା ମନ୍ତ୍ରୀମାନେ ହେଲିକପ୍ଟର ଏରୋପ୍ଲେନରେ ବୁଲିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଏମାନଙ୍କ ଖାଇବା ପିଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ? 50 କୋଟି ଟଙ୍କା ତ ସାଧାରଣ ଜନତାଙ୍କ ପଇସାକୁ ନିଆଁ ଲଗେଇଛ, ତଥାପି ଭୁଲ ବହି ପିଲାଙ୍କୁ ଦିଆଯିବା କଥା ନୁହେଁ। ଯେମିତି ଯୁବ ଜନତା ଦଳର ସଭାପତି କହିଲେ, ତମେ ଭୁଲ କରିନ, ତମେ ମହାପାପ କରିଛ। ଏଇଟା ମହାପାପ। ଛୋଟ ଛୁଆଙ୍କ ଦେହରେ ଜନ୍ମରୁ ତମେ ଭାଇରସ ଦେଇଦବ, କାଲି ସକାଳେ ଆମ ପିଲା ଭୁଲ ପଢ଼ିବେ। ତମମାନଙ୍କ ପିଲା ବିଦେଶରେ ପଢ଼ିବେ, ଲଣ୍ଡନରେ, ଆମେରିକାରେ। ସେଇ ପିଲା ଆସିବେ, ଚାକିରି କରିବେ। ଆମ ପିଲା ଯିବେ ଇଣ୍ଟରଭ୍ୟୁ ଦେବାକୁ। ଆମ ପିଲା ଯେତେବେଳେ ଭୁଲ ପଢ଼ିଥିବେ, ଇଣ୍ଟରଭ୍ୟୁରେ ଭୁଲ ଦେବେ, ସେତେବେଳେ ତମେ ଓଡ଼ିଆ ପିଲା କହିକି ହଟ୍ଟହାସ୍ୟ କରିବ, କାରଣ ପିଲା ଭୁଲ କହିବେ। କିନ୍ତୁ ତମର ମୂର୍ଖତା, ତମର ଭୁଲ ପାଇଁ ଆଜିକାର କାଲିକାର ଭବିଷ୍ୟତ କାହିଁକି ସଫର କରିବେ? କାହିଁକି ଆମ ପିଲା ଭୁଲ ପଢ଼ିବେ? ଏ ବହିକି ଫେରେଇ ନିଆଯାଉ। NCERT ବୁକ୍କୁ କେବଳ ଟ୍ରାନ୍ସଲେଟ୍ କରିଛନ୍ତି AI ChatGPT ଜରିଆରେ ଏବଂ ସେଇଟାକୁ ପ୍ରୁଫ୍ ଚେକ୍ ନ କରିକି, କରେକ୍ସନ ନ କରିକି ମାର୍କେଟକୁ ପଠେଇ ଦେଇଛନ୍ତି। ଏମାନଙ୍କ ପାଖରେ ସମୟ କାହିଁ? କଦଳୀ ଗଛ ସରକାର। ଆଉ 3 ବର୍ଷ ପରେ ଏମାନଙ୍କର ଆସିବାର କୌଣସି ଚାନ୍ସ ଦେଖାଯାଉନି। କୋଉଠି କେତେ ରାମ୍ପିବେ, କୋଉଠୁ କେତେ ଖାଇବେ, ଏଇ ଚକରେ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଛନ୍ତି।